ପୃଥିବୀ ତତ୍ତ୍ୱ ଲୋକଙ୍କର ତାଙ୍କର ସ୍ଥିର ଭାବରେ ବସିକି ଯେକୌଣସି କାର୍ଯ୍ୟ କରିବେ, ସ୍ଥିର ଭାବରେ କରିବେ। ତାଙ୍କୁ ଯଦି ଆପଣ କହିବେ ଯା ବୁଲି ବୁଲି କାମ କରେ, ସେମାନେ କରିପାରିବେନି। ଯଦି ବେଶୀ ତାଙ୍କର ପରିଶ୍ରମ ହେଇଗଲା, ବୁଲାବୁଲି ହେଇଗଲା, ତ ତାଙ୍କର ମୁଣ୍ଡରେ ଟେନସନ୍ ଆସିଯିବ, ମାନେ ରାଗିଯିବେ, ହଠାତ୍ ଉପରେ ରାଗିଯାଆନ୍ତି।
ମନ ଭାରାକ୍ରାନ୍ତ ରହୁଛି କି? ଶତ ଚେଷ୍ଟା ପରେ ବି କମୁନି କି ମାନସିକ ଦୁଶ୍ଚିନ୍ତା? ଘରେ ଲାଗି ରହୁଛି କି ଭୁଲ ବୁଝାମଣା? ତେବେ କ'ଣ କହୁଛି ଆପଣଙ୍କର ଗ୍ରହ ଚାଳନ? କେମିତି କରିବେ ଏ ସମସ୍ୟାର ସମାଧାନ? ଆସନ୍ତୁ ଜାଣିବା।
ସମୟ ଥିଲା, ପଇସା କମ୍ ଥିଲା, ଲକ୍ଜରିୟସ୍ ଲାଇଫ୍ ନଥିଲା, କିନ୍ତୁ ଲୋକମାନେ ଖୁବ୍ ଶାନ୍ତିରେ ରହୁଥିଲେ। କିନ୍ତୁ ଏବେ ଗୋଟିଏ ଏମିତି ସମୟ ଆସିକି ପହଞ୍ଚିଛି ଯେତେବେଳେ ଆମ ପାଖେ ସବୁ ଥାଇ ମଧ୍ୟ ଆମେ ଅନେକ ସମୟରେ ଡିପ୍ରେସନ୍, ଆଙ୍ଗଜାଇଟି ଭଳି ସମସ୍ୟାରେ ପୀଡ଼ିତ ହେଉଛେ। ତେବେ ଆପଣ ଜାଣନ୍ତି କି ଏ ଡିପ୍ରେସନ୍, ଆଙ୍ଗଜାଇଟି କେବଳ ଗୋଟିଏ ହେଲ୍ଥ ପ୍ରୋବ୍ଲେମ୍ ନୁହେଁ। ଯଦି ଆପଣଙ୍କର କୌଣସି ଆଷ୍ଟ୍ରୋଲୋଜିକାଲ ବା ବାସ୍ତୁର ଦୋଷ ରହୁଛି, ତା ଯୋଗୁଁ ମଧ୍ୟ ଏ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ କ'ଣ ରହିଛି depression, anxiety according to astrology ଏବଂ ବାସ୍ତୁଶାସ୍ତ୍ର, ଏବଂ କେମିତି ଏହାର ସମାଧାନ ଆପଣ ପାଇପାରିବେ, ସେ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆଜି ଆମେ ଆସି ପହଞ୍ଚିଛେ ଆଷ୍ଟ୍ରୋଲୋଜର ତଥା ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ମ୍ୟାମଙ୍କ ପାଖରେ। ଚାଲନ୍ତୁ ମ୍ୟାମଙ୍କ ସଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା।
ଦେଖନ୍ତୁ, ଆମର ଶରୀର ପଞ୍ଚତତ୍ତ୍ୱ ଉପରେ ନିର୍ଭର। ତ ଆମର ଶରୀର ଯେମିତି ପଞ୍ଚତତ୍ତ୍ୱ ଉପରେ ନିର୍ଭର, ପୃଥିବୀ ପୃଷ୍ଠ ମଧ୍ୟ ପଞ୍ଚତତ୍ତ୍ୱ ଉପରେ ନିର୍ଭର। ତେବେ ଆମର କ'ଣ ହୁଏ, ପଞ୍ଚତତ୍ତ୍ୱରେ ଯେତେବେଳକୁ ଇମ୍ବାଲାନ୍ସଟା ଆସିଯାଏ, ସେତେବେଳକୁ ଆମକୁ ଡିପ୍ରେସନଟା ଲାଗେ। ଏବେ କାଲି ଦେଖିଥିବେ ପିଲାମାନେ ଟିଭି ତ ଯେତେବେଳକୁ ଦେଖିଲେ ଗୋଟେ ପ୍ରକାର ଥିଲା, ମୋବାଇଲରେ ବହୁତ ପରିମାଣର ଡୁବିକି ରହୁଛନ୍ତି, ତ ଗୋଟେ ଜାଗାରେ ସ୍ଥିର ହେଇକି ରହିଯାଉଛନ୍ତି। ତ ଯେଉଁଟାକି ଆପଣଙ୍କର ମେନ୍ ପଞ୍ଚତତ୍ତ୍ୱ ଯେଉଁ ବାଲାନ୍ସଟା ଆପଣଙ୍କର ଇମ୍ବାଲାନ୍ସ ହେଇଯାଉଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଦେଖନ୍ତୁ, ଯେଉଁ ବହୁତ ରାଶି, ଆପଣଙ୍କର ରାଶି ଅନୁଯାୟୀ ମଧ୍ୟ ତତ୍ତ୍ୱଟା ଥାଏ, ରାଶି, ଲଗ୍ନ ଇତ୍ୟାଦି ଅନୁଯାୟୀ ତତ୍ତ୍ୱଟା ଥାଏ। ଯେମିତି ଆପଣଙ୍କର ବାୟୁ ତତ୍ତ୍ୱ ଯେଉଁମାନଙ୍କର ରାଶି, ସେମାନେ ଗୋଟେ ଜାଗାରେ ସ୍ଥିର ହେଇକି ରହିପାରିବେନି। ତ ସେମାନେ ସବୁବେଳେ ଘୁରି ବୁଲିବାକୁ ଚାହିଁବେ, ମାନେ ବୁଲି ବୁଲିକି କାମ କରିଦେବେ। ତ କିନ୍ତୁ ଗୋଟେ ଜାଗାରେ ସ୍ଥିର ହେଇକି ଯଦି ବସିକି କାମଟାକୁ କରିବେ, ତେବେ ସେଇଟା ତାଙ୍କର ଡିପ୍ରେସନର କାରଣ ହେଇଯିବ। କି ଆପଣ ତାଙ୍କୁ ଯଦି ପ୍ରେସରାଇଜ କରିବେ, ଏଇ ଜାଗାରେ ବସି ଏଇ କାମଟା ତୁ କରେ, ସେ କିଛି ସମୟ ପାଇଁ କରିଦେବେ ହୁଏତ, ତାପରେ ତାଙ୍କୁ ଡିପ୍ରେସନ ଆରମ୍ଭ ହେଇଯିବ, ଏନଜାଇଟି ଆରମ୍ଭ ହେଇଯିବ। ସେମିତି ଜଳତତ୍ତ୍ୱ ତାଙ୍କର ରାଶି ହେଉଛି, ତାଙ୍କର ଜଳତତ୍ତ୍ୱ ରାଶି ବାଲାଙ୍କର ଦେଖିବେ ଆପଣଙ୍କର ଡିପ୍ରେସନଟା ବହୁ ପରିମାଣରେ ଥାଏ। କାହିଁକି ନା ସେମାନଙ୍କର ସବୁବେଳେ ମାନେ ପ୍ରବାହିତ ହେଲା ଭଳିଆ ତାଙ୍କର ମନଟା ସବୁବେଳେ ପାଇଁ ଥାଏ। ତାଙ୍କର ଉଦ୍ଦେଶ୍ୟ ହେଲା ସେମାନେ ସବୁବେଳେ ଜଣକୁ କଥା କହିବେ ଏବଂ ତାଙ୍କ କଥାକୁ ଜଣେ ଶୁଣିବେ। ଯଦି ଶୁଣିବା ଅବସ୍ଥାରେ ଜଣେ ନଥାନ୍ତି, ତାଙ୍କ ସହିତ ଆର୍ଗୁମେଣ୍ଟ ଆରମ୍ଭ କରନ୍ତି, ତ ସେଇ ସମୟରେ ମଧ୍ୟ ଡିପ୍ରେସନଟା ଆସିଯାଇଥାଏ। ସେଇଭଳି ଅଗ୍ନିତତ୍ତ୍ୱ, ଅଗ୍ନିତତ୍ତ୍ୱର କାମ ଧାଡ଼ୁକିନା ଡିସିସନ୍ ନେବେ, ଧାଡ଼ୁକିନା କାମ କରିବେ, ଆପଣଙ୍କର ଯେକୌଣସି କାମକୁ କରିବେ ପୁରା ପରଫେକ୍ଟଲି କରିବେ, କାଲି ପାଇଁ କିଛି କାମ ଛାଡ଼ିବେନି। ଯଦି ତାଙ୍କର କାମରେ କିଛି ଏପଟ ସେପଟ ହେଲା, ତ ସେମାନଙ୍କୁ ଆନଜାଇଟି ଡେଭଲପ୍ ହୁଏ, ଡିପ୍ରେସନ୍ ଆରମ୍ଭ ହୁଏ। ଆଉ ଗୋଟେ କଥା ମାର୍କ କରିବେ, ଅଗ୍ନିତତ୍ତ୍ୱ ପାଖରେ ଜଳତତ୍ତ୍ୱର ଯଦି ମଣିଷ ରହୁଛନ୍ତି, ତେବେ ସେଇଠି ଆପଣଙ୍କର ଯେମିତି ହେଲେ ଅଗ୍ନିତତ୍ତ୍ୱ ରାଶିକୁ ଆପଣଙ୍କର ଡିପ୍ରେସନଟା ଆରମ୍ଭ ହେଇଯିବ। କାହିଁକିନା ଜଳତତ୍ତ୍ୱ କ'ଣ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା କି ଅଗ୍ନିତତ୍ତ୍ୱ ତାର ଡିପ୍ରେସନରେ ପଡ଼ିବାର ସମ୍ଭାବନା ଯୋଗ ରହିଥାଏ। ସେଇଭଳିଆ ଆପଣଙ୍କର ପୃଥିବୀ ତତ୍ତ୍ୱ ଲୋକଙ୍କର ତାଙ୍କର ସ୍ଥିର ଭାବରେ ବସିକି ଯେକୌଣସି କାର୍ଯ୍ୟ କରିବେ, ସ୍ଥିର ଭାବରେ କରିବେ। ତାଙ୍କୁ ଯଦି ଆପଣ କହିବେ ଯା ବୁଲି ବୁଲି କାମ କରେ, ସେମାନେ କରିପାରିବେନି। ଯଦି ବେଶୀ ତାଙ୍କର ପରିଶ୍ରମ ହେଇଗଲା, ବୁଲାବୁଲି ହେଇଗଲା, ତ ତାଙ୍କର ମୁଣ୍ଡରେ ଟେନସନ୍ ଆସିଯିବ, ମାନେ ରାଗିଯିବେ, ହଠାତ୍ ଉପରେ ରାଗିଯାଆନ୍ତି। ତ ଆକାଶ ତତ୍ତ୍ୱର କାମ ହେଲା, ଯେଉଁମାନେ ମାନେ ଆକାଶ ତତ୍ତ୍ୱର ବ୍ୟକ୍ତିବିଶେଷମାନେ, ସେମାନେ କାର୍ଯ୍ୟ କରନ୍ତି ତାଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ କମ୍ରେ। ତାଙ୍କୁ ଯଦି ଆପଣ ୱାଇଡ୍ ଫ୍ରେଣ୍ଡ ସର୍କଲ୍ ଭିତରେ ରଖିଲେ, ଆପଣ ତାଙ୍କର ହଠାତ୍ ଉପରେ ଡିପ୍ରେସନ୍ ଆସିଯାଏ। ଇଏ ତ ଗଲା ଆପଣଙ୍କର ତତ୍ତ୍ୱ ଉପରେ ଡିପ୍ରେସନ୍। ସେମିତି ଗ୍ରହ ଉପରେ ଆପଣଙ୍କର ଚନ୍ଦ୍ର ଏବଂ ବୁଧ ଦି, ଆପଣ ଶୁଣିଥିବେ ଚେତନ ମନ, ଅବଚେତନ ମନ, ନିଶ୍ଚିତ ଭାବରେ ଶୁଣିଥିବେ। ତ ଆପଣଙ୍କର ଚନ୍ଦ୍ର ହେଉଛି ଅବଚେତନ ମନ, ବୁଧ ହେଉଛି ଆପଣଙ୍କର ଚେତନ ମନ। ଯେଉଁମାନଙ୍କର ଜାତକରେ ଚନ୍ଦ୍ର ଦୋଷଯୁକ୍ତ ରହିଥାଏ, ଚନ୍ଦ୍ର ନୀଚ ଅବସ୍ଥିତ ରହିଥାଏ, କିମ୍ବା ଚନ୍ଦ୍ର ଆପଣଙ୍କର କେତୁଯୁକ୍ତ ଆଉ ଶନିଯୁକ୍ତ, ରାହୁଯୁକ୍ତ ହେଲେ ବି ଚଳିବ, କେତୁଯୁକ୍ତ ଶନିଯୁକ୍ତ ହେଇକି ଯେଉଁମାନଙ୍କର ଥାଏ ଚନ୍ଦ୍ର, ତାଙ୍କର ଡିପ୍ରେସନ୍ ବହୁତ ପରିମାଣରେ ଥାଏ। ତା ଛଡ଼ା ଆପଣଙ୍କର ବୁଧ ଯଦି ଆପଣଙ୍କର ରାହୁଯୁକ୍ତ, କେତୁଯୁକ୍ତ କିମ୍ବା ବୁଧ ଆପଣଙ୍କର ନୀଚ ଅବସ୍ଥିତ ହେଇକି ରହିଗଲେ, ତାଙ୍କର ମଧ୍ୟ ଟିକେ ଟିକେ କଥାରେ ଡିପ୍ରେସନ୍ ଆସିଯାଏ। ତେଣୁ ଆପଣଙ୍କର ଜାତକ ମଧ୍ୟ ଛୋଟବେଳୁ ଦେଖେଇକି ପିଲାକୁ ଯଦି କେମିତି ଡିପ୍ରେସନ୍ ନ ଆସିବ, ତାର ପ୍ରତିକାର ପୂଜାପୂଜି ସବୁ ଥାଏ, ଛୋଟ ମୋଟ ପ୍ରତିକାର ଥାଏ, ତାର ନିଶ୍ଚିନ୍ତ ଭାବରେ କରିଦେବା କଥା। ତ ଆପଣ ତ ତେବେ ତାର ପ୍ରତିକାର ଆପଣଙ୍କର କେମିତି କରିବେ? ମାନେ ଆପଣ ତ ଡିପ୍ରେସନ୍ କ'ଣ ଜାଣିଲେ, ତେବେ ତାର ପ୍ରତିକାର କ'ଣ କରିବେ? ଯେଉଁମାନଙ୍କର ବାୟୁତତ୍ତ୍ୱ ମାନେ ରାଶି ହେଉଛି କିମ୍ବା ଲଗ୍ନ ହେଉଛି, ସେମାନେ ତାଙ୍କର କାର୍ଯ୍ୟ ମାନେ ଯେତେ ତାଙ୍କର ଚାଲିବେ, ଯେତେ ଦୌଡ଼ିବେ, ଯେତେ ଫିଜିକାଲ ଏକ୍ସରସାଇଜ କରିବେ, ତାଙ୍କର ଡିପ୍ରେସନ୍ ସେତେ କମି କମି ଯିବ। ସେଇଭଳି ଜଳତତ୍ତ୍ୱ ମାନେ ରାଶି ମାନେ ଯେଉଁମାନେ ରହୁଛନ୍ତି, ଯଥା ଆପଣଙ୍କର କର୍କଟ ରାଶି ହେଉ, ବିଛା ରାଶି ହେଉ, ମୀନ ରାଶି ହେଉ, ଏମାନଙ୍କ ସହିତ ଆପଣଙ୍କର ଯେତେ ଆପଣଙ୍କର ବସିକି ଖାଲି କଥା ଶୁଣିବେ, ତାଙ୍କ ଉପରେ କିଛି କଥା କହିବେନି। ସେମାନେ ତାଙ୍କର କଥାଟାକୁ କହିଦେଲା ପରେ ତାଙ୍କର ମନ ସ୍ଥିର ହେଇଯାଏ ଆଉ ଡିପ୍ରେସନଟା କଟିଯାଏ। ସେଇଭଳି ଅଗ୍ନିତତ୍ତ୍ୱ କଥାଟା ହେଲା, ଅଗ୍ନିତତ୍ତ୍ୱ ଯେଉଁ ବ୍ୟକ୍ତିବିଶେଷଙ୍କର, ତାଙ୍କର କଥାଟାକୁ ଆପଣ ମାନିବେ, ପରେ ସେଇଟାକୁ ଭୁଲ କି ଠିକ୍ ପରେ ସେମାନେ ବୁଝିବେ। କିନ୍ତୁ ଯଦି କି ଆପଣଙ୍କୁ କିଛି ଅର୍ଡ଼ର କରୁଛି ଅଗ୍ନିତତ୍ତ୍ୱ, ହଁ ମାରିଦେବେ, ତେବେ ଏଇ କ୍ଷେତ୍ରରେ ତାଙ୍କର ମଧ୍ୟ ଡିପ୍ରେସନ୍ କ୍ଷେତ୍ର ପଳେଇଥାଏ। ଏବଂ ପୃଥିବୀ ତତ୍ତ୍ୱରେ ଆପଣଙ୍କର କ'ଣ ହୁଏ, ଚକ୍ର ମାନେ ଆମର ଯେଉଁ 7ଟା ଓରା ଯେଉଁ ଅଛି, 7ଟା ଓରାର ଥେରାପି ମଧ୍ୟ କରାଯାଏ। ତ ଆପଣଙ୍କର ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର ଦେଖିବେ ଘରର ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟଟା ହେଉଛି ଚନ୍ଦ୍ରଙ୍କର ଦିଗ, ନର୍ଥଟା ହେଉଛି ଆପଣଙ୍କର ମାନେ ଉତ୍ତର ପଶ୍ଚିମଟା ହେଉଛି ଚନ୍ଦ୍ରଙ୍କର ଦିଗ, ଉତ୍ତର ଦିଗଟା ହେଉଛି ବୁଧଙ୍କର ଦିଗ ଏବଂ ଉତ୍ତର ପୂର୍ବଟା ହେଉଛି ଆପଣଙ୍କର ବୃହସ୍ପତିଙ୍କର ଦିଗ। ଏଇ ତିନିଟା ସ୍ଥାନ ଯଦି ଆପଣଙ୍କର କୌଣସି ପ୍ରକାରର ମାନେ ଅଲଗା ଅଲଗା ଜାଗାରେ ହେଇଯାଏ, ଧରାଯାଉ ଆପଣଙ୍କର ଉତ୍ତର ପଶ୍ଚିମ ଜାଗାରେ ରୋଷେଇ ଘର ହେଇଯାଇଛି କିମ୍ବା ଉତ୍ତର ପୂର୍ବ ଜାଗାରେ ରୋଷେଇ ଘର ହେଇଯାଇଛି, ତ ସେଇଠି ଆପଣଙ୍କର ଟୋଟାଲି ମୁଣ୍ଡ ଆପଣଙ୍କର ବିଚଳିତ ହେଇଯିବ। ସେଇ ଘରେ ମଧ୍ୟ ଯିଏ ରହୁଥିବେ ତାର ମଧ୍ୟ ଡିପ୍ରେସନ୍ ଆରମ୍ଭ ହେବ। ବିନା କାରଣରେ ପିଲା ଜନ୍ମ ହେବା ପିଲା ମଧ୍ୟ ମୁଣ୍ଡ ଆପଣଙ୍କର ସ୍ଥିର ନଥିବ। ତେଣୁ ଆପଣଙ୍କର ସବୁବେଳ ପାଇଁ ନର୍ଥ ୱେଷ୍ଟ, ନର୍ଥ ଏବଂ ନର୍ଥ ଇଷ୍ଟ ଏଇ ତିନିଟାକୁ ସବୁବେଳ ପାଇଁ ଆପଣଙ୍କର ବାଲାନ୍ସ ରଖିବା କଥା। ଏଇ ଜାଗାରେ କେବେ ହେଲେ ଅଗ୍ନିତତ୍ତ୍ୱକୁ ଆସିବାକୁ ଦେବେ ନାହିଁ। ଏଇ ଜାଗାରେ ଯଦି ଅଗ୍ନିତତ୍ତ୍ୱ ଆସିଗଲା, ପିଲା ଆପଣଙ୍କର ଯେମିତି ହେଲେ ମଧ୍ୟ ଡିପ୍ରେସନର ଶିକାର ହେବ। ସେ ପାଠପଢ଼ାରେ ହେଉ କିମ୍ବା ମ୍ୟାରେଜରେ ହେଉ କିମ୍ବା ଆର୍ଥିକ କ୍ଷେତ୍ରରେ ହେଉ, ନିଶ୍ଚିନ୍ତ ଭାବରେ ଡିପ୍ରେସନର ଶିକାର ହେବ। ତେଣୁ ମାନେ ମୋ ମତରେ ଆଷ୍ଟ୍ରୋଲୋଜିକାଲି ଭ୍ୟୁ ଅନୁଯାୟୀ ଯେଉଁମାନଙ୍କର ଚନ୍ଦ୍ର ଏବଂ ବୁଧ ଆପଣଙ୍କର ଖରାପ ରହୁଛି, ନିୟମିତ ଭାବରେ ଆପଣ ଯଦି ପାରୁଛନ୍ତି ପାଣି ଆପଣଙ୍କର ପାଣି ଉତ୍ତର ପୂର୍ବ ଦିଗରେ ରଖିକି ଆପଣଙ୍କର ସେଇ କାଚ ଗ୍ଲାସରେ ପାଣି ରଖିବେ, ତା ପରଦିନ ସକାଳେ ସେଇ ପାଣିକୁ ମାନେ ପିଇବେ, ଦେଖିବେ ଆପଣଙ୍କର ଡିପ୍ରେସନ୍ ଆସ୍ତେ ଆସ୍ତେ କମିଯିବ। ମୁଁ କହୁନି ରାତାରାତି କମିଯିବ, ଆସ୍ତେ ଆସ୍ତେ କମିଯିବ ଏବଂ ଆପଣ ଡିପ୍ରେସନରୁ ମଧ୍ୟ ମୁକ୍ତି ପାଇବେ।
ଆମେ ମ୍ୟାମ୍ଙ୍କ ଠାରୁ ଆଜି ଶୁଣୁଥିଲେ ଯେ ପ୍ରକୃତରେ ଡିପ୍ରେସନର କାରଣ କ'ଣ ରହୁଛି, କେଉଁ କାରଣ ଯୋଗୁଁ ଛୋଟ ଛୋଟ ପିଲା ମଧ୍ୟ ବିନା କାରଣରେ, ବିନା କଜ୍ରେ ଡିପ୍ରେସନର ଶିକାର ହେଉଛନ୍ତି ଏବଂ ଏଥିରୁ କେମିତି ଆମେମାନେ ନିଜକୁ ରକ୍ଷା କରିପାରିବା ତଥା ଆମ ପରିବାରକୁ ମଧ୍ୟ ସୁସ୍ଥ ରଖିପାରିବା। ତେଣୁ ନିହାତି ଭାବେ ଆପଣମାନେ ମଧ୍ୟ ଏଇ ଟିପ୍ସକୁ ଫଲୋ କରନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।